ମେଷ ରାଶି, the High Priestess, Two of Pentacles, the Queen of Wands, A card indicate କରୁଛି ଆପଣ ଆଜି କିଛି ଡିଲ୍ କରିବେ କୌଣସି କାମକୁ ନେଇକି, ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ କାମ ଆଜି ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ରିଲେସନ୍ ଆଗକୁ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ମାଆଙ୍କର ପାର୍ବଣ ଚାଲିଛି, ଆପଣଙ୍କର ମାଆଙ୍କୁ ଆଜି ବହୁତ ଭଲ ଭାବରେ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବେ ଆଜି। ମାଆଙ୍କର ଦୂରରୁ କୌଣସି ମନ୍ଦିରକୁ ଯିବାକୁ ଆଜି ଇଚ୍ଛା ହେବ, ଯାଆନ୍ତୁ ମଧ୍ୟ, ବହୁତ ଭଲ। ଏହି ସମୟରେ ପୀଠ ଦେବୀ, ଗାଁ ଗ୍ରାମ ଦେବୀ ଆଙ୍କୁଶ ପାଖକୁ ଯିବା ବି ଜରୁରୀ। ଆପଣଙ୍କର ମା ଦୁର୍ଗାଙ୍କର ମୁଖର ଶକ୍ତିକୁ ମହାଦେବ ଅର୍ପଣ କରିଥିଲେ। ମୁଖରେ ଯେଉଁ ଶକ୍ତି, ମହାଦେବଙ୍କର ଆୟୁଧ, ମହାଦେବଙ୍କର ଶକ୍ତି ସମାହିତ ପୂର୍ଣ୍ଣ ରୂପରେ ମାଙ୍କୁ ଅର୍ପଣ କରିଥିଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ କଲର, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆଜି ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, the Ace of Wands, the Four of Pentacles। ଆଜି ଟିକେ କିଛି ବୋଝ ଭଳିଆ ଲାଗିପାରେ, କୌଣସି ଲୋକକୁ ନେଇକି ଆଜି ଟିକେ ବିରକ୍ତ ଭାବ ଆସିପାରେ। ବହୁତ କାମ କରିବେ, ଅନ୍ୟକୁ ସେବା ଦେବେ। ଯଦି ବି ହେଲ୍ଥ ଇସ୍ୟୁ ଅଛି, ନିଜର ସେବା କରିବେ ନିଜେ। ଯଦି ଘରର କୌଣସି ସଦସ୍ୟଙ୍କର ଅଛି, ତାଙ୍କର ବି ସେବା କରିବେ। ଆଜି ବହୁତ କାମ ସବୁ ପର୍ସନାଲ କାମକୁ ମଧ୍ୟ କରିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ମା ଦୁର୍ଗାଙ୍କର ବାହୁରେ ବିଷ୍ଣୁ ଭଗବାନଙ୍କର ଶକ୍ତି ସମାହିତ। ବିଷ୍ଣୁ ଭଗବାନ ମାଙ୍କ ବାହୁରେ ସବୁ ବା ହାତରେ ସବୁ ଶକ୍ତି ଦେଇଥିଲେ ବାହୁରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଂ ଦୁଂ ଦୁର୍ଗା ନମ ଜପ କରନ୍ତୁ। ମିଥୁନ ରାଶି, Nine of Pentacles, the Four of Swords, the King of Cups। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ, ଖୁସି ଉତ୍ସାହୀ ରହିବେ। ଖାଇବା ପିଇବା କିମ୍ବା ଆପଣଙ୍କର ପର୍ସନାଲ କାମ ଯାହା ଅଛି, ଇଣ୍ଟରେଷ୍ଟ କାମ ସବୁ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ କରିବେ। ବିଭିନ୍ନ ଲୋକଙ୍କୁ ନେଇକି ଆଜି କିଛି କାମ କରିବେ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ସହଜରେ ହେଇଯିବ। ମା ଦୁର୍ଗାଙ୍କୁ ବ୍ରହ୍ମା କମଣ୍ଡଳୁ ଆଉ ପଦ୍ମଫୁଲ ଅର୍ପଣ କରିଥିଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ। କର୍କଟ ରାଶି, the Hermit card, the Three of Cups, the Devil card। ଆପଣଙ୍କ ମନରେ କିଛି ଭୟ ଆସିଥାଇପାରେ, କିନ୍ତୁ ଏମିତି କିଛି ବଡ଼ ଅସୁବିଧା ନାହିଁ। ଯେଉଁ କାମ ଠିକ୍ କାମ କରିନିଅନ୍ତୁ, ଅସୁବିଧା ଦୂର ହେଇଯିବ, ମନରୁ ଭୟ ଦୂର ହେଇଯିବ। ଆଜି ସୀମା ଭିତରେ ରହିକି କାମ କଲେ ସୁନ୍ଦର ରହିବ। ଖାଇବା ପିଇବା, ନିଜ ଲୋକ ସହିତ କନେକ୍ଟ ରହିବେ। ଆଜି ବହୁତ ବ୍ୟସ୍ତ ବି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ଚାହିଁବେ। ପାରିବାରିକ ଲାଇଫକୁ ଆଜି ଫୋକସ୍ କରିବେ। ନିଜ ଲୋକ ସହିତ, ନିଜର ପର୍ସନାଲ କାମ, ବାକି ଥିବା କାମ, ଏଇଥିରେ ଆପଣ ଆଜି ସବୁ କରିବା ପାଇଁକି ଚିନ୍ତା କରିବେ। ଖୁସି ନିଜ ପାଖରୁ ଖୋଜି ନିଅନ୍ତୁ, ମିଳିଯିବ। ବାହାରୁ ଖୋଜିଲେ ଆଜି ଆପଣ ବଡ଼ ପ୍ରାଇସ୍ ଦେବେ କିମ୍ବା ଧୋକା ମିଳିବ। ଯମ ଦେବତା ଦୁର୍ଗା ମାଙ୍କର କେଶରେ ଯେଉଁ ଶକ୍ତି ଅଛି ପ୍ରଦାନ କରିଥିଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ ସନ୍ଧ୍ୟା 6:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓಂ ଦୁଂ ଦୁର୍ଗାୟ ନମ 108 ଜପ କରନ୍ତୁ। ସିଂହ ରାଶି, the Page of Cups, the Empress, Three of Pentacles। ଆଜି ବିଭିନ୍ନ କାମକୁ ସୁରୁଖୁରୁରେ କରିନେବେ। ଆପଣଙ୍କର ଆଜି ପ୍ଲାନିଂ, ପ୍ରିପେୟାର ଏସବୁ ଆଗରୁ ହେଇଯାଇଛି, ଆଉ କିଛି ଏତେ କଷ୍ଟ ହେବନି। ଶୁଭ ସମ୍ବାଦ ମିଳିବ, ଉତ୍ସାହ ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ଆଜି ବହୁତ ଭଲ ଦିନ ଅଛି। ଘରେ ବସିକି ଫୋନ୍ କରିକି ବି କାମ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଶୁଣିବେ, କାମ କରିବେ। ନିଜର ଗୋଟେ କିଛି ନୂଆ ହାବିଟ୍ ଆଜି ଆରମ୍ଭ କରିବାକୁ ଚାହିଁବେ। ଭଲ ଦିନ ଅଛି। ସୂର୍ଯ୍ୟନାରାୟଣ ଡାହାଣ ଆଖିର ଶକ୍ତି ଚନ୍ଦ୍ରମା ବାମ ଆଖିରେ ଶକ୍ତି ପ୍ରଦାନ କରିଥିଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ମୁକୁଟ ଅର୍ପଣ କରନ୍ତୁ। କନ୍ୟା ରାଶି, the Knight of Wands reverse ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି reverse, the Two of Swords। ଆଜି ଏଇ କାମ କରିବି, ସେଇ କାମ କରିବି, ଆଜି ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି। ଆପଣ ଆଜି ପୁରା ଫାଷ୍ଟିଂ କରିବେ କି କିମ୍ବା ଖାଇବେ, କ'ଣ ଖାଇବେ, ଏସବୁ କଥାକୁ ଆଜି ଚିନ୍ତା କରିବେ, ଏଇଟା କରିବି କି ନାହିଁ। ଯାତ୍ରା ବି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆଜି କାହା ସହିତ କିଛି କଳି ଝଗଡ଼ା ବା ଇସ୍ୟୁ ହେଇପାରେ, କରିବି କି ନାହିଁ, ଆଜି ଦୁଇଟା କଥା ମାଇଣ୍ଡକୁ ଆସିବ। କେୟାରଫୁଲ୍ ରୁହନ୍ତୁ, ଯେଉଁଟା ମନର କହୁଛି ସେଇଟା କରିନିଅନ୍ତୁ, କିନ୍ତୁ କଳି ଝଗଡ଼ା କାହାକୁ କିଛି କହିବା ଏ ଆବଶ୍ୟକ ନାହିଁ। ଆଜି ଆପଣ ଶାନ୍ତ ରହିବା ପାଇଁକି ଚେଷ୍ଟା କରନ୍ତୁ, ମୌନ ରହିବା ପାଇଁକି ଚେଷ୍ଟା କରନ୍ତୁ। ମୌନ ରହିଲେ ଅଲଗା ଉପରେ ଗୁରୁତ୍ୱ ନଦେଲେ ନିଜ ଉପରେ ଦେବେ। ଆଉ ନିଜ ଆଜି ବହୁତ ଭଲ ଦିନ ଅଛି, ମାଙ୍କର ପୂଜା ମଧ୍ୟ କରିବାକୁ ଶାନ୍ତିରେ କରିପାରିବେ। କୁବେର ଦୁର୍ଗା ମାଙ୍କର ନାକରେ ନୋଥ ଦେଲେ, ଶରୀର ସାରା ମାଙ୍କର ଅଳଙ୍କାର ମଧ୍ୟ ଅର୍ପଣ କଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା ମାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ। ତୁଳା ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, Four of Wands, Seven of Pentacles। ଆଜି ଗୋଟେ କିଛି ବଡ଼ ଅସୁବିଧାରୁ ବାହାରି ଆସିବେ, ଗୋଟେ ନୂଆ ଲାଇଫ୍ ଆରମ୍ଭ ହେବ, ନିଜକୁ ଆଜି ନୂଆ ରୂପରେ କରିବେ। ଆଜି କିଛି ଉପହାର ମିଳିବ, ଖାଦ୍ୟ ମିଳିବ, ପସନ୍ଦର ଦ୍ରବ୍ୟ ମିଳିବ, କିଛି ସେଲିବ୍ରେଟ୍ କରିବେ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ଘର ଲୋକ ସହିତ ଖାଇବା ପିଇବା ଆଜି ଖୁସି ଖୁସି ଉତ୍ସାହ ଉଦ୍ଦୀପନାର ସହିତ କାମ କରିବେ। ଆଜି ଆପଣଙ୍କୁ ଅର୍ଥ ମିଳିବ କିମ୍ବା କିଛି ଗୋଟେ ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଖୁସି ଉତ୍ସାହୀ ରହିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ହେଇଯିବ, କିନ୍ତୁ ସନ୍ଧ୍ୟା ଗଡ଼ିଗଲା ପରେ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ କିମ୍ବା କିଛି ଗୋଟେ କଥାକୁ ଫିଲ୍ କରିବେ, ମନରେ ଟିକେ କିଛି କଷ୍ଟ ହେଇପାରେ। ତା ସହିତ ଦିନ ଆପଣଙ୍କର ବହୁତ ଆଶୀର୍ବାଦପୂର୍ଣ୍ଣ ଅଛି। ପବିତ୍ର ଜାଗାକୁ ବି ଯାତ୍ରା କରିବେ। ହିମାଳୟ ମା ଦୁର୍ଗାଙ୍କୁ ସିଂହ ଅର୍ପଣ କଲେ ବାହନ ରୂପରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦୁର୍ଗା ମାଙ୍କୁ ଆପଣ ଆଜି ଫୁଲର ମାଳା ଅର୍ପଣ କରନ୍ତୁ, ଲାଲ ଫୁଲ ମାଳା କିମ୍ବା ପଦ୍ମ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, Three of Swords, the King of Pentacles। ଆଜି ଆପଣଙ୍କୁ ବାଲାନ୍ସ କରିବାକୁ ଅଛି, ନହେଲେ ଆପଣଙ୍କର ଆଜି କିଛି ଲସ୍ ହେଇପାରେ। ଆପଣ ଆଜି କିଛି ସ୍ୱପ୍ନ ଦେଖିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଦେଖି ଚାହିଁକି କରନ୍ତୁ, ନହେଲେ ପୋଷ୍ଟପୋନ୍ କରିଦିଅନ୍ତୁ। କେହି ଆପଣଙ୍କୁ ବିରକ୍ତ କରିପାରନ୍ତି କିମ୍ବା ଆପଣ କାହାକୁ ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅଗ୍ନିଦେବ ତାଙ୍କର ସମସ୍ତ ଶକ୍ତି ମାଙ୍କୁ, ଅଗ୍ନି ମାଙ୍କ ମୁଖରୁ ବାହାରୁଥିଲା ଲଢ଼େଇ କଲାବେଳେ ମାଙ୍କର ସ୍ୱରୂପରେ। ଏଣୁ ଅଗ୍ନିଦେବ ତାଙ୍କର ମାଙ୍କର ଜିଭରେ ଅଗ୍ନିତ୍ୱ ପ୍ରଦାନ କରିଥିଲେ, ଏଇ ଅଗ୍ନିର ଶକ୍ତି ଦେଇଥିଲେ ମାଙ୍କର ମୁହଁରୁ ଅଗ୍ନି ବାହାରୁଥିଲା। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କର ବାହନକୁ ସଜାନ୍ତୁ। ଧନୁରାଶି, Six of Wands, the Knight of Swords, the Ten of Pentacles। ଆପଣ ଆଜି ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ, କିଛି ଇଭେଣ୍ଟ କରିବେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି। ପବନ ଦେବ ମାଙ୍କୁ କାନରେ କୁଣ୍ଡଳ ବା କାନର କିଛି ଶକ୍ତି, କାନରୁ ଶକ୍ତି ଯେଉଁ ବାହାରିବ, ବିଶ୍ୱ ବ୍ରହ୍ମାଣ୍ଡକୁ ଶୁଣିପାରିବାର ଶକ୍ତି, ସମସ୍ତଙ୍କୁ ଜାଣିପାରିବା ଶକ୍ତିକୁ ନିଜ ଭିତରେ ରଖିବାର ଶକ୍ତି ପବନ ଦେବ ଦେଇଥିଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ମକର ରାଶି, the Fool card, Seven of Swords, the World card। ବହୁତ ଭଲ ଦିନ ଅଛି, ଖୁସି ରହିବେ। ପର୍ସନାଲ କାମ ସହିତ ବିଭିନ୍ନ କାମକୁ କରିବେ, ଦାୟିତ୍ୱ ନେବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆପଣଙ୍କ ପାଇଁକି ବ୍ୟସ୍ତତା ରହିଲେ ମଧ୍ୟ ଭଲ ଭାବରେ କାମ ହେଇଯିବ।
ପବନ ଦେବ ମା ଦୁର୍ଗାଙ୍କୁ ଧନୁ ଶର ଦେଇଥିଲେ, ମହାଦେବ ତ୍ରିଶୂଳ ଦେଇଥିଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ବସ୍ତ୍ର ଅର୍ପଣ କରନ୍ତୁ। କୁମ୍ଭ ରାଶି, the Page of Pentacles, the Five of Cups, the Eight of Pentacles। A card indicate କରୁଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି କିଛି ତ୍ୟାଗ କରିବେ, ଆପଣଙ୍କ ଅନୁସାରେ ଲାଇଫ୍ ଲିଡ୍ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଆଉ କିଛି ଭଲ କାମ କରିବେ, ଭଲ ଚିନ୍ତାଧାରା ମନକୁ ଆସିବ। ଆଜି କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ବିଷ୍ଣୁ ଭଗବାନ ମା ଦୁର୍ଗାଙ୍କୁ ଚକ୍ର ପ୍ରଦାନ କରିଥିଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:30। ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ପଦାର୍ଥ ଅର୍ପଣ କରନ୍ତୁ। ମୀନ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Page of Wands, the Wheel of Fortune ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଧୈର୍ଯ୍ୟ ରଖିବାକୁ ଅଛି। ଆପଣଙ୍କର ଆଜି ଅନ୍ୟ କାହାକୁ କିଛି ସେବା ଦିଅନ୍ତୁ, ସେବା ଦେଇକି କିଛି ମୂଲ୍ୟ ମାଗନ୍ତୁ ନାହିଁ, ଆପଣଙ୍କୁ ଆପେ ଆପେ ମିଳିଯିବ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ପାଳିତ ପଶୁପକ୍ଷୀ ରଖିଛନ୍ତି ଯଦି ଏମାନଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, ନିଜର ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମାଆଙ୍କର ପକ୍ଷ ଚାଲିଛି, ଆଜି ବିଭିନ୍ନ କାମକୁ କରନ୍ତୁ, ସେବା କରନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ସମସ୍ତ ଦେବଦେବୀ ନିଜ ନିଜର ଶକ୍ତି, ନିଜ ନିଜର ଆୟୁଧ ମା ଦୁର୍ଗାଙ୍କୁ ଅର୍ପଣ କରିଥିଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମା ଦୁର୍ଗାଙ୍କ 32 ନାମ ପାଠ କରନ୍ତୁ, ଆଶୀର୍ବାଦ ମିଳିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।